So hey friends, welcome to our next video. ତ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା ଆମର ଜିଓଗ୍ରାଫିର ସୋଲାର ସିଷ୍ଟମ୍ ବିଷୟରେ। ଏଇ ଭିଡ଼ିଓଟା ତୁମର କ୍ୱିକ୍ ରିଭିଜନଟା ରହିବ ଆଉ ଏହାର PDF download ପାଇଁ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରୁ ପାଇବେ। ଓକେ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି କି ଆମର total how many planets in solar system? Total କେତୋଟି ପ୍ଲାନେଟ୍ ରହିଛି ଆମର ସୋଲାର ସିଷ୍ଟମ୍ରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର 8ଟି ପ୍ଲାନେଟ୍ ରହିଛି। ଆଠଟି ପ୍ଲାନେଟ୍ ରହିଛି। ନଅଟି ଥିଲା, ହେଲେ ଗୋଟିଏକୁ ବାଦ ଦିଆଗଲା। ସେଇଟା ଆମର କେଉଁଟା କି ସେ ଯେଉଁ ପ୍ଲୁଟୋ ଥିଲା, ହେଲା। ତ କେତୋଟି ପ୍ଲାନେଟ୍ ରହିଛି ଆମର? ଆଠଟି ପ୍ଲାନେଟ୍ ରହିଅଛି। Second question, which is the biggest planet of our solar system? ଆମର ସୋଲାର ସିଷ୍ଟମ୍ର ସବୁଠାରୁ ବିଗେଷ୍ଟ ପ୍ଲାନେଟ୍ କେଉଁଟା, ବଡ଼ ପ୍ଲାନେଟ୍ ହେଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ ଆମର ଜୁପିଟର। ଜୁପିଟର ହେଇଯିବ ଆମ ସୋଲାର ସିଷ୍ଟମ୍ର ସବୁଠାରୁ ବଡ଼ ପ୍ଲାନେଟ୍ ଅଟେ। ଓକେ ଫ୍ରେଣ୍ଡସ୍, ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which is the smallest planet in solar system? ଯେମିତି ବଡ଼ ପ୍ଲାନେଟ୍ ଜୁପିଟର ଥିଲା, ସେମିତି ସ୍ମଲେଷ୍ଟ ପ୍ଲାନେଟ୍ କେଉଁଟା ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ମାର୍କ୍ୟୁରି। ମର୍କ୍ୟୁରି ହେଇଥାଏ ଆମର smallest planet in the solar system. ବୁଝିହେଲା? ହେଲା। ଆଉ ଜୁପିଟର ହେଇଗଲା ଆମର ବଡ଼ ପ୍ଲାନେଟ୍ ଆଉ ମର୍କ୍ୟୁରି ହେଇଗଲା small planet. Second question, which planet is known as the blue planet? ଆମର କେଉଁ ପ୍ଲାନେଟ୍କୁ ନୋନ୍ କୁହାଯାଏ, ବ୍ଲୁ ପ୍ଲାନେଟ୍ ମଧ୍ୟ କୁହାଯାଇଥାଏ, କେଉଁ ପ୍ଲାନେଟ୍ ସେଇଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଡିରେ ଅଛି ଦେଖନ୍ତୁ, ଆର୍ଥକୁ। ଓକେ, ଆର୍ଥକୁ ବ୍ଲୁ ପ୍ଲାନେଟ୍ ମଧ୍ୟ କୁହାଯାଏ ଆଉ ଯେଉଁଥିରେ କି ଆମର ୱାଟର ଭରପୁର ମଧ୍ୟରେ ରହିଅଛି, ଜଳର ମାତ୍ରା ଅଧିକ ଅଛି। ତ ବ୍ଲୁ ପ୍ଲାନେଟ୍ କୁହାଯାଏ ଆମର କେଉଁ ପ୍ଲାନେଟ୍କୁ? ଆର୍ଥକୁ, ପୃଥିବୀକୁ ତା। ଓକେ, 5 ନମ୍ବର କ୍ୱେଶ୍ଚିନ୍ ଦେଖ, which planet is known as the green planet? କେଉଁ ପ୍ଲାନେଟ୍କୁ ସେମିତି ଗ୍ରୀନ୍ ପ୍ଲାନେଟ୍ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ୟୁରାନସ୍କୁ। ୟୁରାନସ୍କୁ ଆମର ଗ୍ରୀନ୍ ପ୍ଲାନେଟ୍ ବୋଲିକି କୁହାଯାଇଥାଏ। ଆଉ ଭିଡ଼ିଓଟା ହୁଏତ ଲମ୍ବା ହେଇପାରେ, କାହିଁକିନା ତୁମର 50 ପାଖାପାଖି କ୍ୱେଶ୍ଚିନ୍ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା, କାହିଁକିନା ସୋଲାର ସିଷ୍ଟମ୍ର ନେଇକି ତୁମର ଯେତେ ବି କ୍ୱେଶ୍ଚିନ୍ ଆସୁଛି, ପୁରା ଏଇଥିରେ ହିଁ କଭର୍ କରିଦେବା। ଓକେ, ତ ଗ୍ରୀନ୍ ପ୍ଲାନେଟ୍ କାହାକୁ କୁହାଯାଏ? ଆମର ୟୁରାନସ୍କୁ କୁହାଯାଏ। Second question, which is the brightest planet in our solar system? ଆମର ସୋଲାର ସିଷ୍ଟମ୍ର ସବୁଠାରୁ ବ୍ରାଇଟେଷ୍ଟ ପ୍ଲାନେଟ୍ କେଉଁଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଭେନସ୍। ହେଲା, ଭେନସ୍ ହେଇଯିବ ସବୁଠାରୁ ଆମର ବ୍ରାଇଟେଷ୍ଟ ପ୍ଲାନେଟ୍। ଆଉ ଗ୍ରୀନ୍ ପ୍ଲାନେଟ୍ ୟୁରାନସ୍ ଆଉ ବ୍ରାଇଟେଷ୍ଟ ପ୍ଲାନେଟ୍ ହେଇଗଲା Venus. Okay, second question, which planet and known as morning and evening star? କେଉଁ ପ୍ଲାନେଟ୍କୁ ଯେଉଁଟାକୁ କୁହାଯାଇଥାଏ ମର୍ଣ୍ଣିଂ ଆଉ ଇଭିନିଂ ଷ୍ଟାର ବୋଲିକି, କେଉଁ ପ୍ଲାନେଟ୍କୁ ଆମର କୁହାଯାଇଥାଏ? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡିରେ ରହିଛି ଦେଖ, ଭେନସ୍। ତ ଭେନସ୍କୁ ଆମର ମର୍ଣ୍ଣିଂ ଆଣ୍ଡ ଇଭିନିଂ ଷ୍ଟାର ବୋଲିକି ମଧ୍ୟ କୁହାଯାଇଥାଏ। ତାପର question, which planet have maximum number of satellite? କେଉଁ ପ୍ଲାନେଟ୍ରେ ଆମର ମ୍ୟାକ୍ସିମମ୍ ନମ୍ବର ଅଫ୍ ସ୍ୟାଟେଲାଇଟ୍ ରହିଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଏରେ ଅଛି ଦେଖନ୍ତୁ, ସ୍ୟାଟର୍ନରେ। ବୁଝିହେଲା? ତ ସ୍ୟାଟର୍ନରେ ଆମର ମ୍ୟାକ୍ସିମମ୍ ନମ୍ବର ଅଫ୍ ସ୍ୟାଟେଲାଇଟ୍ ରହିଅଛି। କ୍ୱେଶ୍ଚିନ୍ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚିନ୍ ତୁମକୁ ଦେଇପାରେ କି କେଉଁ ପ୍ଲାନେଟ୍ରେ ଆମର ମ୍ୟାକ୍ସିମମ୍ ନମ୍ବର ଅଫ୍ ସ୍ୟାଟେଲାଇଟ୍ ଅଛି? କେଉଁ ପ୍ଲାନେଟ୍? ସ୍ୟାଟର୍ନରେ। ଓକେ, ତାପରେ କ୍ୱେଶ୍ଚିନ୍କୁ ଯିବା। ଦେଖ, ନାଇନ୍ଥ ନମ୍ବର କ୍ୱେଶ୍ଚିନ୍ ଦେଖ, which day is world longest day? ଏଥିମଧ୍ୟରୁ କେଉଁ ଦିନଟା ଆମର ୱାର୍ଲଡର ଲଙ୍ଗେଷ୍ଟ ଡେ ବୋଲିକି ଆମେ ଧରାଯାଏ, ଯେଦିନ କି ଦିନଟା ବଡ଼ ହେବ ତା ଅର୍ଥ? ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏରେ ଅଛି ଦେଖନ୍ତୁ, 21 ଜୁନ୍କୁ। 21 ଜୁନ୍କୁ ଆମର ୱାର୍ଲଡର ଲଙ୍ଗେଷ୍ଟ ଡେ ବୋଲିକି ଧରାଯାଇଥାଏ। ହେଲା। ତାପରେ question, which planet have fastest revolution in solar system? ଆମର କେଉଁ ପ୍ଲାନେଟ୍ଟା ଫାଷ୍ଟେଷ୍ଟ ରିଭଲ୍ୟୁସନ୍ ଅର୍ଥ ଯେଉଁ ତୁମର ରୋଟେସନ୍ କରେ, ଫାଷ୍ଟେଷ୍ଟ ରିଭଲ୍ୟୁସନ୍ ସେଇଟା ହେବ ସୋଲାର ସିଷ୍ଟମ୍ର, କେଉଁ ପ୍ଲାନେଟ୍ ସେଇଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ରହିଛି ଦେଖନ୍ତୁ, Mercury. Mercury planet is the ଆମର ଫାଷ୍ଟେଷ୍ଟ ରିଭଲ୍ୟୁସନ୍ ହୁଏ ସୋଲାର ସିଷ୍ଟମ୍ର। ବୁଝିହେଲା? ମର୍କ୍ୟୁରି। ଆଉ ମର୍କ୍ୟୁରି ହେଲା ସବୁଠାରୁ ଆମର କ'ଣ ସ୍ମଲ୍ ପ୍ଲାନେଟ୍ ଅଟେ ଆଉ ତା ରିଭଲ୍ୟୁସନ୍ଟା fast. Okay, second question, which planet have slowest revolution in solar system? କେଉଁ ପ୍ଲାନେଟ୍ ଆମର ସେମିତି ସ୍ଲୋୱେଷ୍ଟ ରିଭଲ୍ୟୁସନ୍ ହୁଏ ସୋଲାର ସିଷ୍ଟମ୍ରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, ନେପଚୁନ୍। ନେପଚୁନ୍ ଆମର ସ୍ଲୋଏଷ୍ଟ ରିଭଲ୍ୟୁସନ୍ ହୁଏ ଆଉ ଫାଷ୍ଟେଷ୍ଟ ରିଭଲ୍ୟୁସନ୍ ହୁଏ ଆମର କେଉଁଥିକାର? ମର୍କ୍ୟୁରିର। ହେଲା। ଆଉ ନେପଚୁନ୍ ରହିଗଲା ସ୍ଲୋଏଷ୍ଟ ରିଭଲ୍ୟୁସନ୍। ତାପରେ second question, which is the largest satellite in our solar system? ଆମର ଲାର୍ଜେଷ୍ଟ ସ୍ୟାଟେଲାଇଟ୍ କେଉଁଟା ସୋଲାର ସିଷ୍ଟମ୍ର? ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହେଲା, ସୋଲାର ସିଷ୍ଟମ୍ ଯେଉଁ ଅଛି ସେଥିରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ସ୍ୟାଟେଲାଇଟ୍, ସେଇଟା ତ ଅଲଗା କ୍ୱେଶ୍ଚିନ୍। ହେଲେ ଆମକୁ ପଚାରୁଛି ସ୍ୟାଟେଲାଇଟ୍ ମଧ୍ୟରୁ ସମସ୍ତଙ୍କ ଠାରୁ ବଡ଼ ସ୍ୟାଟେଲାଇଟ୍ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, ଗେନିମେଡ୍।
ହେଲା, ଜେନିମେଡ୍ ହେଇଯିବ ଆମର ୱାର୍ଲଡ ସୋଲାର ସିଷ୍ଟମର ଲାର୍ଜେଷ୍ଟ ସ୍ୟାଟେଲାଇଟ୍, ମନେ ରଖିଥିବ। Second, which is the second largest satellite in our solar system? First largest ତ ହେଇଗଲା ଆମର ଜେନିମେଡ୍, ହେଲେ ସେକେଣ୍ଡ ଲାର୍ଜେଷ୍ଟ କିଏ ଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଟାଇଟନ୍। ଟାଇଟନ୍ ହେଇଯିବ ଏହାର କରେକ୍ଟ ଆନ୍ସର୍। ଟାଇଟନ୍ ଯିଏକି ଆମର second largest satellite in our solar system. Phobos and Deimos are moon of, ଆମର ଫୋବୋସ୍ ଆଉ ଡେମୋସ୍ ବୋଲିକି ଦୁଇଟି ମୁନ୍ ରହିଛନ୍ତି, ସେଇଟା କେଉଁ ଗ୍ରହର ଅଟନ୍ତି? ରାଇଟ୍ ଆନ୍ସର୍ ହେଇଯିବ ମାର୍ସର। ମାର୍ସର ଫୋବୋସ୍ ଆଉ ଗୋଟେ ହେଲା ଡେମୋସ୍। ହେଲା, ବୁଝିହେଲା? ମାର୍ସର ଆମ କ'ଣ ଯିବେ, ଟ୍ରିକ୍ ଲଗାଇବେ। ଦେଖ, ମାର୍ସର ମାକୁ ଯାଉଛି ତ ମାର୍ସର ମାର ଦୁଇଟା ପୁଅ ଥିଲେ, ଗୋଟେ ଡେମୋସ୍ ଆଉ ଗୋଟେ ଫୋବୋସ୍। ଏମିତି କରିକି ଜିକେରେ ତୁମର ମେନଲି କ'ଣ କରାଯାଏ, ତୁମକୁ ଟ୍ରିକ୍ ସହିତ ମନେ ରଖିବାକୁ ପଡ଼ିବ। Okay, second question, which is the smallest satellite in our solar system? ବଡ଼ ସ୍ୟାଟେଲାଇଟ୍ ତ ଜେନିମେଡ୍। ସେକେଣ୍ଡ ବଡ଼ ସ୍ୟାଟେଲାଇଟ୍ ତ ଆମର କ'ଣ? ସେକେଣ୍ଡ ବଡ଼ ସ୍ୟାଟେଲାଇଟ୍ ଆମର କ'ଣ ଥିଲା କି? ଟାଇଟନ୍ ଥିଲା। ହେଲା, ଏବେ ପଚାରିଛି ସ୍ମଲେଷ୍ଟ ସ୍ୟାଟେଲାଇଟ୍। ସ୍ମଲେଷ୍ଟ ସ୍ୟାଟେଲାଇଟ୍ ହେଇଯିବ ଭାଇ ଆମର 15 ନମ୍ବର ବି, ଡେମୋସ୍। ଯେଉଁ ଫୋମୋସ୍ ଆଉ ଡେମୋସ୍ ରହିଥିଲେ, ସେଥିମଧ୍ୟରୁ ଡେମୋସ୍ ହେଇଯିବ ଆମର smallest satellite in our solar ସିଷ୍ଟମର। Second question, which is the densest planet our solar system? Densest planet କୋଉଟା ଆମର? ଡେନ୍ସେଷ୍ଟ ପ୍ଲାନେଟ୍, ରାଇଟ୍ ଆନ୍ସର୍ ହେଇଯିବ 16 ନମ୍ବର ଏ, ଆର୍ଥ। ଆର୍ଥକୁ ଅଲସୋ ଆମର ଡେନ୍ସେଷ୍ଟ ପ୍ଲାନେଟ୍ ମଧ୍ୟ କୁହାଯାଇଥାଏ। ତାପରେ question, in how many ocean are there in the world? ଆମର ପୃଥିବୀ ୱାର୍ଲଡରେ, ଓକେ, ହେଲା, ୱାର୍ଲଡରେ ଆମର କେତୋଟି ଓସିଆନ୍ ରହିଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ପାଞ୍ଚଟି ଓସିଆନ୍ ରହିଅଛି, ଯେଉଁ ମହାସାଗର ଆପଣମାନେ କହୁଛ। ହେଲା, ପାଞ୍ଚଟି ଓସିଆନ୍ ରହିଅଛି। Second question, which is the largest ocean in the world? ସବୁଠାରୁ ଲାର୍ଜେଷ୍ଟ ଓସିଆନ୍ କେଉଁଟା? ସବୁଠାରୁ ଲାର୍ଜେଷ୍ଟ ଓସିଆନ୍ ହେଇଯିବ ଆମର ଅପସନ୍ ଏରେ ଅଛି ଦେଖନ୍ତୁ, ପାସିଫିକ୍ ଓସିଆନ୍। ପାସିଫିକ୍ ଓସିଆନ୍ ହେଇଯିବ ଆମର ୱାର୍ଲଡର ଲାର୍ଜେଷ୍ଟ ଓସିଆନ୍ ଇନ୍ the ୱାର୍ଲଡର Pacific ocean. ତାପରେ କ୍ୱେଶ୍ଚିନ୍କୁ ଯିବା। Which is the coldest planet in our solar system? Coldest planet କେଉଁଟା? କୋଲ୍ଡେଷ୍ଟ ପ୍ଲାନେଟ୍ ତା ଅର୍ଥ ଥଣ୍ଡା ଅନୁଭୂତ ହେବ ସେ ଜାଗାରେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ୟୁରାନସ୍। ୟୁରାନସ୍ ହେଇଯିବ ଆମର coldest planet in our solar system. ଦେଖ, ସୋଲାର ସିଷ୍ଟମ୍ରେ ମେନଲି କ୍ୱେଶ୍ଚିନ୍ କେଉଁଥିରୁ ଆଉ ପଚାରିବ, ଏମିତି ହିଁ କ୍ୱେଶ୍ଚିନ୍ ଆସେ। ହେଲା, ତ ଯେଉଁଟାକି ଆମେ ଏଇ ଗୋଟିଏ ଭିଡ଼ିଓରେ କଭର୍ କରିଦେବା, କାହିଁକିନା ଏକ୍ଜାମ୍ ତ ତୁମର ପାଖେ ଆସୁଛି ନା, ତ ରିଭିଜନ୍ ଜରୁରୀ। Which is the hottest planet in our solar system? ସେମିତି ହଟେଷ୍ଟ ପ୍ଲାନେଟ୍ କେଉଁଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଭେନସ୍। ଭେନସ୍ ଆମର ଅଲସୋ ବ୍ରାଇଟେଷ୍ଟ ପ୍ଲାନେଟ୍ ବି ଥିଲା ନା? ହଁ, ବ୍ରାଇଟେଷ୍ଟ ପ୍ଲାନେଟ୍ ବି। ସେ ଜାଗାରେ ବ୍ରାଇଟ୍ ବେଶୀ ହେବ ତ ଗରମ ହେବ, ତ ସେଇଥିପାଇଁ ହଟେଷ୍ଟ ପ୍ଲାନେଟ୍ ଏଇଟାକୁ ମନେ ରଖିବେ। ହେଲା, ତ ଭେନସ୍କୁ ଆମର କୁହାଯାଇଥାଏ ହଟେଷ୍ଟ ପ୍ଲାନେଟ୍ ମଧ୍ୟ କୁହାଯାଇଥାଏ। ହେଲା ଫ୍ରେଣ୍ଡସ୍, ବୁଝିହେଲା? ଚାଲନ୍ତୁ ସେକେଣ୍ଡ ସ୍ଲାଇଡ଼କୁ ଯିବା ଏବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି କି which is the second hottest planet in our solar system? ଆମର second hottest planet, first hottest planet ତ ଆମର ଭେନସ୍ ଥିଲା। ହେଲେ ଆମକୁ କ୍ୱେଶ୍ଚିନ୍ ପଚାରୁଛି କି ସେକେଣ୍ଡ ହଟେଷ୍ଟ ପ୍ଲାନେଟ୍ କେଉଁଟା ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି ଅଛି ଦେଖନ୍ତୁ, ମର୍କ୍ୟୁରୀ। ମର୍କ୍ୟୁରୀ ହେଇଯିବ second hottest planet our solar system. Second question, which planet is known as the Earth twin? Earth twin ଅର୍ଥ ଆର୍ଥର ଯାଆଁଲା ଭାଇ ଯେଉଁଟାକୁ କହିବା। ଆର୍ଥ ଭଳିଆ ସେ ଦେଖିବାକୁ ଅବିକଲ, ଆଉ ସେଇ ଜାଗାରେ ମଧ୍ୟ ପାଣି ପବନ ଏମିତି ଥିବ। ହେଲା, ତ ସେଇଟା ଆର୍ଥର ଟ୍ୱିନ୍ କେଉଁ ପ୍ଲାନେଟ୍କୁ ଆମେ କହିବା? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମାର୍ସକୁ। ହେଲା, ମାର୍ସକୁ ଆମର ଆର୍ଥର ଟ୍ୱିନ୍ ବୋଲିକି କୁହାଯାଇଥାଏ। Second, which planet is known as the red planet? କାହାକୁ କୁହାଯାଇଥାଏ? Very very easy question. Red planet କୁହାଯାଇଥାଏ ଆମର ମାର୍ସକୁ ହିଁ ରେଡ୍ ପ୍ଲାନେଟ୍ କୁହାଯାଇଥାଏ। ତାପରେ question, which planet have fastest rotation in solar system? Fastest rotation, revolution କହିଲେ ଆମର ଯେଉଁ ଗୋଲ ହେଇକି ସୂର୍ଯ୍ୟର ଚାରିପଟେ ବୁଲିବ, ଆଉ ରୋଟେସନ୍ ଅର୍ଥ ଯେଉଁଟା ରୋଟେଟ୍ କରିବ, ଗୋଟିଏ ଦିନ ଗୋଟିଏ ରାତି ଏମିତି ଯେଉଁ ହେଉଛି, ସେଇଟା ଫାଷ୍ଟେଷ୍ଟ ରୋଟେସନ୍ ହୁଏ ସୋଲାର ସିଷ୍ଟମ୍ରେ। ବୁଝିହେଲା? ତ ସେଇଟା କେଉଁ ଗ୍ରହ ଆମଟା ଫାଷ୍ଟେଷ୍ଟ ରୋଟେସନ୍ରେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଜୁପିଟର। ଜୁପିଟର ହେଇଯିବ ଫାଷ୍ଟେଷ୍ଟ ରୋଟେସନ୍ରେ। ହେଲା, ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which planet have slowest rotation? Slowest rotation କେଉଁଟା ହୁଏ, ଯେଉଁ ରୋଟେଟ୍ କରିବାଟା ଆମ ଚାରିପଟେ? ତ ସ୍ଲୋୱେଷ୍ଟ ରୋଟେସନ୍ ହେଇଯିବ 5 ନମ୍ବର ସି, ଭେନସ୍। ଭେନସ୍ରେ ଆମର ସ୍ଲୋୱେଷ୍ଟ ରୋଟେସନ୍ ଦେଖିବାକୁ ମିଳିଥାଏ। Second question, a group of star is known as. ଦେଖ, ଷ୍ଟାରମାନଙ୍କ ଗ୍ରୁପକୁ ଆମର କ'ଣ ବୋଲିକି କୁହାଯାଇଥାଏ? ଏମିତି ଯେଉଁ ଷ୍ଟାରମାନଙ୍କ ଗ୍ରୁପ୍ ଥିବ, ସେ ଗ୍ରୁପଟାକୁ ଆମର କ'ଣ ବୋଲିକି କୁହାଯାଇଥାଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଗ୍ୟାଲାକ୍ସି ବୋଲିକି ଆମର କୁହାଯାଇଥାଏ। ଆପଣମାନେ ଯେଉଁ ପଢ଼ୁଛ ଏବେ ଗ୍ୟାଲାକ୍ସି, ହେଲା, ତ ଷ୍ଟାରମାନଙ୍କ ଗ୍ରୁପକୁ କ'ଣ କୁହାଯାଇଥାଏ? ଗ୍ୟାଲାକ୍ସି ବୋଲିକି କୁହାଯାଇଥାଏ।
Second question, in which galaxy our solar system is located? ଆମର ସୋଲାର ସିଷ୍ଟମଟା କେଉଁ ଗ୍ୟାଲେକ୍ସିରେ ରହିଅଛି? ରାଇଟ୍ ଆନ୍ସର୍ ହେଇଯିବ option D, Milky Way galaxy। ଆମମାନେ କେଉଁ ଗ୍ୟାଲେକ୍ସିରେ ରହୁଛି? ମିଲ୍କି we ଗ୍ୟାଲେକ୍ସିରେ ରହିଅଛି, ହେଲା। Second question, the study of universe is known as? ଯେଉଁମାନେ ବିଶ୍ୱ ବିଷୟରେ ଷ୍ଟଡି କରନ୍ତି, ବୁଝିହେଲା ତ, ୟୁନିଭର୍ସ ବିଷୟରେ ଷ୍ଟଡି କରନ୍ତି, ସେମାନଙ୍କୁ କ'ଣ କୁହାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ କସ୍ମୋଲୋଜି ବୋଲିକି କୁହାଯାଇଥାଏ। Very very important question, friends, ହେଲା। Study of universe is known as ଆମର କସ୍ମୋଲୋଜି, ହେଲା। ତାପରେ କ୍ୱେଶ୍ଚିନ୍କୁ ଯିବା। Which among the following is not a terrestrial planet? ଏଥିମଧ୍ୟରୁ କେଉଁଟା ଗୋଟିଏ ଟେରେଷ୍ଟ୍ରିଆଲ ପ୍ଲାନେଟ୍ର ଅନ୍ତର୍ଭୁକ୍ତ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଜୁପିଟର। ଆଉ ବାକି ଯେତେ ଦେଖୁଛ, ମର୍କ୍ୟୁରୀ, ଭେନସ୍ ଆଉ ଆର୍ଥ, ଏମାନେ ହେଲେ ଗୋଟିଏ ଗୋଟିଏ ଟେରେଷ୍ଟ୍ରିଆଲ ପ୍ଲାନେଟ୍, ହେଲା। ଆଉ କିଏ ନୁହେଁ? ଆମର ଜୁପିଟର ହେଇଯିବ ଗୋଟିଏ ଟେରେଷ୍ଟ୍ରିଆଲ ପ୍ଲାନେଟ୍ ନୁହେଁ, ହେଲା। Second question, which is the farthest planet from the sun? Farthest ଅର୍ଥ ଆମର କ'ଣ ଅଟେ? ଆମର ଫାର୍ଥେଷ୍ଟ ଅର୍ଥ ହେଇଯିବ ଯେଉଁଟାକି ଦୂରରେ ଥାଏ, ହେଲା। ତ କେଉଁଟା ଫାର୍ଥେଷ୍ଟ ପ୍ଲାନେଟ୍? ଆମର ତ ପ୍ଲୁଟୋ ଥିଲା ନା, ପ୍ଲୁଟୋ ତ ଫିଲହାଲ ବାଦ ଦିଆହେଇଛି ସେଇଟାକୁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ନେପଚୁନ୍ ହେଇଯିବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ଆମର କ'ଣ ସନ୍ର ଫାର୍ଥେଷ୍ଟ ପ୍ଲାନେଟ୍, ଯାହା ଦୂରତା କହିବା। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which of the following is coldest region of atmosphere? ଏଥିମଧ୍ୟରୁ କୋଲ୍ଡେଷ୍ଟ ରିଜନ୍ ଅଫ୍ ଆଟମୋସ୍ଫିୟରର କୋଲ୍ଡେଷ୍ଟ ରିଜନ୍ ହେବାର କେଉଁଟା ଏଥିମଧ୍ୟରୁ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମେଜୋସ୍ଫିୟର ଲାଗି। ଓକେ, ମେଜୋସ୍ଫିୟର ପାଇଁ ଆମର କୋଲ୍ଡେଷ୍ଟ ରିଜନ୍ ଅଫ୍ ଆଟମୋସ୍ଫିୟରରେ, ହେଲା, କୋଲ୍ଡେଷ୍ଟ ହୋଇଥାଏ ମେଜୋସ୍ଫିୟରରେ। Okay, second, which is the only satellite with an atmosphere like Earth? ଆମର କେଉଁ ସାଟେଲାଇଟ୍ରେ ଆର୍ଥ ବୋଲି ଆଟମୋସ୍ଫିୟର ଦେଖାଯାଇଥାଏ? ଆମର କେଉଁ ସାଟେଲାଇଟ୍ ସେଇଟା? ରାଇଟ୍ ଆନ୍ସର୍ ହେଇଯିବ 12 ନମ୍ବରର ଟାଇଟାନରେ, ଯେଉଁଟାକୁ ଆମ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ସାଟେଲାଇଟ୍ ଅଟେ, ହେଲା। ଆଉ ଯେଉଁଥିରେ କି ଆମର ଆଟମୋସ୍ଫିୟର ବୋଲିକି ପୃଥିବୀରେ ଯେମିତି ରହିଛି ସେମିତି ଦେଖାଯାଇଥାଏ। Second, which planet have unique type of ring? କେଉଁ ପ୍ଲାନେଟ୍ରେ ଆମର ଏମିତି ପ୍ଲାନେଟ୍ ଥିବ ଆଉ ତା ଚାରିପଟେ ଏମିତି ରିଙ୍ଗ ବୋଲିକି ଯେଉଁ ଥାଏ ତୁମର, ହେଲା, କେଉଁ ପ୍ଲାନେଟ୍ ସେଇଟା ଭାଇ ଆମର? ଏହାର ରାଇଟ୍ ଆନ୍ସର୍ ହେଇଯିବ 13 ନମ୍ବର ସ୍ୟାଟର୍ନରେ। ବୁଝିହେଲା? ସ୍ୟାଟର୍ନ ପ୍ଲାନେଟ୍ରେ ଆମର ୟୁନିକ୍ ଟାଇପ୍ ଅଫ୍ ରିଙ୍ଗ ବୋଲିକି ରହିଥାଏ। Second, the sun is made of? ଆମର ସନ୍ଟା ଗଠିତ ହୋଇଥାଏ କାହା କାହାକୁ ନେଇକି? ଏହାର ରାଇଟ୍ ଆନ୍ସର୍ ହେଇଯିବ 14 ନମ୍ବରର option D, both A and B। ତା ଅର୍ଥ ହାଇଡ୍ରୋଜେନ୍ ଥାଏ ଆଉ ହିଲିୟମ୍ ଥାଏ। ହାଇଡ୍ରୋଜେନ୍ କେତେ ମାତ୍ରାରେ ଥାଏ ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଏହାର ଉତ୍ତର, ଆଉ ହିଲିୟମ୍ କେତେ ମାତ୍ରାରେ ଥାଏ, ହେଲା। ତ ସନ୍ ଆମର ଗଠିତ ହୋଇଥାଏ ହାଇଡ୍ରୋଜେନ୍ ଆଉ ହିଲିୟମକୁ ନେଇକି। ବୁଝିହେଲା ଫ୍ରେଣ୍ଡସ୍? ତାପର କ୍ୱେଶ୍ଚିନ୍କୁ ଯିବା। The sun heats the earth through? ଆମର ସନ୍ଟା ହିଟ୍ ହୋଇଥାଏ ଆର୍ଥର କେଉଁ ଜରିଆରେ? ଏଇଟା ଆମର ଆର୍ଥ ହିଟ୍ ହୋଇଥାଏ ସନ୍ଟା। ଏହାର ରାଇଟ୍ ଆନ୍ସର୍ ହେଇଯିବ ରେଡ଼ିଏସନ୍। ରେଡ଼ିଏସନ୍ ତ ଆପଣମାନେ ଦେଖିଥିବ। ଏଇ ତ ରେଡ଼ିଏସନ୍ ଜରିଆରେ ସନ୍ ଆମର ହିଟ୍ ହୋଇଥାଏ, ହେଲା, ଆର୍ଥରୁ ଆଡ଼ୁ। Second, which one is the following planet has shortest day? କେଉଁ ପ୍ଲାନେଟ୍ରେ ଆମର ସର୍ଟେଷ୍ଟ ଡେ ହୋଇଥାଏ? କେଉଁ ପ୍ଲାନେଟ୍ ସେଇଟା? ଏହାର ବି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମର୍କ୍ୟୁରୀ ପ୍ଲାନେଟ୍ରେ। ମର୍କ୍ୟୁରୀ ପ୍ଲାନେଟ୍ରେ ଆମର ସର୍ଟେଷ୍ଟ ଡେ ହୋଇଥାଏ। Second, a black hole is a? Black hole ଗୋଟିଏ କ'ଣ ଆମର? ବହୁତ ପିଲା ଏଥିରେ କନଫ୍ୟୁଜ୍ ହୁଅନ୍ତି କି ବ୍ଲାକ୍ ହୋଲ୍ ଭାଇ ଗୋଟିଏ ହେଇଗଲା ତମର ଏ କୋଲାପ୍ସ ଷ୍ଟାର। ତାର ଅର୍ଥ ତାରା ମାନେ ଯେଉଁ ଯୋଡ଼ି ଯୋଡ଼ିକି ଥାଆନ୍ତି, କୋଲାପ ଅର୍ଥ କ'ଣ? ଯୋଡ଼ି ହେବା। ତ କୋଲାପ୍ସ ମାନଙ୍କ, ଷ୍ଟାର ମାନଙ୍କ କୋଲାପ୍ସକୁ ଆମର କୁହାଯାଇଥାଏ ବ୍ଲାକ୍ ହୋଲ୍ ବୋଲିକି କୁହାଯାଇଥାଏ। ଅଲ୍ କ୍ଲିଅର ଫ୍ରେଣ୍ଡସ୍? ବୁଝିହେଲା ଡିଟେଲ୍ସ ପୁରା? ହେଲା, ଯେମିତି ସୋଲାର ସିଷ୍ଟମ୍ ଗୋଟେ କ୍ୱେଶ୍ଚିନ୍ ଆସିବ, ଆପଣମାନଙ୍କ ସବୁ ରାଇଟ୍ ହେବ ଯେମିତି। Okay, 18 number question, how long the sun ray takes to reach the earth? ଆମର ସୂର୍ଯ୍ୟର କିରଣ ପୃଥିବୀକୁ ପଡ଼ିବା ପାଇଁ କେତେ ସମୟ ଲାଗିଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ 18 ନମ୍ବର 8 ମିନିଟ୍ 20 ସେକେଣ୍ଡ ଲାଗିଥାଏ। ଏଇଟା ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? 8 ମିନିଟ୍ 20 ସେକେଣ୍ଡ ଆମର ନେଇଥାଏ। ତାପରେ question, which planet is known as the ice giant? Ice giant ବୋଲିକି କେଉଁ ଦୁଇ ପ୍ଲାନେଟ୍କୁ ଆମର କୁହାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ୟୁରାନସ୍ ଆଉ ନେପଚୁନ୍କୁ। କାହିଁକି ଆଇସ୍ ଜେଣ୍ଟ କହିବା, କେମିତି ମନେ ରଖିବେ ଦେଖେ। ତ ସୂର୍ଯ୍ୟରୁ ଏଇଟା ବହୁତ ଦୂରରେ ଅଛି ନା, ତ ହେଲା, ନେପଚୁନ୍ ଲାଷ୍ଟ ଅଛି, ତାପରେ ୟୁରାନସ୍ ରହୁଛି। ଏଇ ଜାଗାରେ ଆମର ବେଶିକି ଆଇସ୍ ପଡ଼େ ବା ବରଫ ଏରିଆ ଜାଗାଟା ସେଇଟା ହେଲା। ତ ସେଇଥିପାଇଁ ଏଇଟାକୁ ଆମର ଆଇସ୍ ଜେଣ୍ଟ ବୋଲିକି ମଧ୍ୟ କୁହାଯାଇଥାଏ ୟୁରାନସ୍ ଆଉ ନେପଚୁନ୍କୁ। ଏମିତିକି ଏଇଟାକୁ ମନେ ରଖିବେ। Second, who was the first person to step foot on the moon? ଚନ୍ଦ୍ରମାରେ ପ୍ରଥମ କରି ପାଦ ଦେଇଥିବା ମଣିଷ କିଏ ଆମର?
ଏହାର ରାଇଟ୍ ଆନ୍ସର୍ ହେଇଯିବେ 20 ନମ୍ବର ନୀଲ୍ ଆର୍ମଷ୍ଟ୍ରଙ୍ଗ। ନୀଲ୍ ଆର୍ମଷ୍ଟ୍ରଙ୍ଗ, ଯିଏକି ଆମର ଚନ୍ଦ୍ରମାରେ ପ୍ରଥମ ପାଦ ଦେଇଥିବା ମଣିଷ। ତାପରେ question, which planet is known as sideway planet? କେଉଁ ପ୍ଲାନେଟ୍କୁ ଆମର ସାଇଡ଼ୱେ ପ୍ଲାନେଟ୍ ବୋଲିକି କୁହାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ୟୁରାନସ୍ ପ୍ଲାନେଟ୍କୁ। ଦେଖ, କ୍ୱେଶ୍ଚିନ୍ କିଭଳି ଆସୁଛି ଦେଖ ଭାଇ। ଏମିତି ଆପଣମାନେ ଯେଉଁ ବେସିକ୍ଟା ରହିଛି, ଗ୍ରୀନ୍ ପ୍ଲାନେଟ୍, ବ୍ଲୁ ପ୍ଲାନେଟ୍ ହେଲା, ରେଡ଼୍ ପ୍ଲାନେଟ୍, ଏଗୁଡ଼ାକ ପଢ଼ନି। ଏଇଟା ଯେଉଁଟାକି ଇଜି ଲେଭେଲ୍, ଏଇଠି ଆସିବନି। ଏମିତି ଆସିବ ଦେଖ, ସାଇଡ଼୍ we planet କେଉଁ ପ୍ଲାନେଟ୍କୁ କୁହାଯାଏ, ଏମିତିକା କ୍ୱେଶ୍ଚିନ୍ ଦେଖିବ। ତ ୟୁରାନସ୍କୁ ଆମର କୁହାଯାଇଥାଏ sideway planet. Second, Great Bear is the name of. Great Bear ଗୋଟିଏ ଆମର କାହାର ନାମ ଅଟେ ଗ୍ରେଟ୍ ବିୟର? ଏହାର ରାଇଟ୍ ଆନ୍ସର୍ ହେଇଯିବ କନଷ୍ଟେଲେସନର ଗୋଟିଏ ନାମ ଅଟେ ଗ୍ରେଟ୍ ବିୟର ହେଲା। Second question, asteroid are found between the orbits of. ଆମର ଏଷ୍ଟ୍ରଏଡ଼ଟା ଦେଖାଯାଇଥାଏ ଅର୍ବିଟ୍ସ ଆରୁ କେଉଁଠାରେ, କେଉଁ କେଉଁ ଦୁଇଟି ଆମର କ'ଣ ଗ୍ରହ ରହୁଛି, କେଉଁ ଦୁଇଟି ମଧ୍ୟରେ ଦେଖାଯାଇଥାଏ? ଗୋଟିଏ ଗଲା ମାର୍ସ ଆଉ ଗୋଟିଏ କ'ଣ ଜୁପିଟର। ମାର୍ସ ଆଉ ଜୁପିଟର ଏଇ ଦୁଇଟି ମଧ୍ୟରେ, ଏଇ ଦୁଇମାନଙ୍କ ଅର୍ବିଟ୍ ମଧ୍ୟରେ ଆମର ଏଷ୍ଟ୍ରଏଡ଼ ଗୁଡ଼ାକ ଜାତ ହୋଇଥାନ୍ତି ବା ଦେଖାଯାଇଥାନ୍ତି, ମାର୍ସ ଆଉ ଜୁପିଟର। ବୁଝିହେଲା? Clear? Second question, Hippocamp is the moon of which planet? Hippocamp ଗୋଟିଏ ମୁନ୍, ଏଇଟା କେଉଁ ପ୍ଲାନେଟ୍ର ଗୋଟିଏ ମୁନ୍ ଅଟେ ହିପୋକ୍ୟାମ୍ପଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ 24 ନମ୍ବରର ଡି, ନେପଚୁନ୍ର ହେଲା। ନେପଚୁନ୍ର ଗୋଟିଏ ଆମର ପ୍ଲାନେଟ୍ ଅଟେ ହିପୋକ୍ୟାମ୍ପଟା। 25 ନମ୍ବର କ୍ୱେଶ୍ଚିନ୍ ଦେଖ, which planet is known as yellow planet? Yellow planet କାହା କେଉଁଟା ଆମର ଏଥିମଧ୍ୟରୁ କେଉଁଟା ଗୋଟିଏ ୟେଲୋ ପ୍ଲାନେଟ୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଭେନସ୍। ଭେନସ୍ ଆମର ବ୍ରାଇଟେଷ୍ଟ ପ୍ଲାନେଟ୍ ମଧ୍ୟ, ହଟେଷ୍ଟ ପ୍ଲାନେଟ୍ ମଧ୍ୟ, ଆଉ ଅଲସୋ କ'ଣ କୁହାଯାଇଥାଏ? ୟେଲୋ ପ୍ଲାନେଟ୍ ମଧ୍ୟ ଅଲସୋ କୁହାଯାଇଥାଏ। ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଷ୍ଟାର ମାର୍କ କରିବ। ଓକେ, ଆଉ ଏହାର PDF ପାଇଁ ଏଇଟା ମୋ ଟେଲିଗ୍ରାମ ଚ୍ୟାନେଲ୍। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ତୁମର ହୋମୱାର୍କ କ୍ୱେଶ୍ଚିନ୍ଟାକୁ ଯିବା। ଆଉ ଯେଉଁମାନେ ବି ହୋମୱାର୍କ ଯେ ଭିଡ଼ିଓକୁ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ହୋମୱାର୍କ କ୍ୱେଶ୍ଚିନ୍ ପଚାରୁଛି କି, which is the largest satellite in our solar system? ଏବେ କ୍ଲାସ୍ କରିକି ଆସିଛେ, ତ କେଉଁଟା ଏଥିମଧ୍ୟରୁ ଲାର୍ଜେଷ୍ଟ ସାଟେଲାଇଟ୍ କେଉଁଟା? ଆରିଏଲ୍, ଗେନିମେଡ୍, ଟ୍ରାଇଟନ୍, ଟ୍ରାଇଟଲ୍। ଏଥିମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଆଉ ନେକ୍ସଟ ଭିଡ଼ିଓ ତୁମକୁ କେଉଁ ଟପିକ୍ରେ ଯଦି ଦରକାର ଅଛି, ତାହେଲେ ମୋତେ କମେଣ୍ଟରେ କହିବ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ରହିଲି ଭାଇ, ଜୟ ଜଗନ୍ନାଥ।